ଆହା ସଖା, ଅତି ସୁନ୍ଦର ଭାବରେ ଆଜ୍ଞା ଆକାଶ ଦୀପ, ଆକାଶରେ ଗୋଟେ ଦୀପ ଜଲା ଯାସି। ସେ ଦୀପ ଯେନ୍ ଜାଲସନ୍, ସେ ମାଠିଆଟା କେନ୍ଟେ ଏବଂ ଯେନ୍ ବାଉଁଶ କାଟସନ୍, ସେ ବାଉଁଶଟା କାଣେ? ଆଉ ସେନ ଗୋଟେ ରସି ଗୋଟେ ଲଗା ସେ ଦଉଡ଼ି। ସେ ରସିଟା କାଣେ?
କାଣେ?
ଏବଂ ଆଜି ଯୋଉ କଲାସୀ ଯାତ୍ରା ଉପଲକ୍ଷେ ଆସିଛୁ, କଳାସୀ କେନ୍ତା କରି ଉତ୍ପନ୍ନ ହେଲା? ଆର୍ ପହେଲା କେନ୍ ଜାଗାରେ କଳାସୀ ପୂଜା କରିଥିଲେ ଆର୍ କିଏ କରିଥିଲା?
ହଁ ବିଲା।
ଅତି ସୁନ୍ଦର ଭାବରେ ଏଇ ମହାକାର୍ତ୍ତିକ ମାସରେ ଆଜ୍ଞା ପ୍ରଶ୍ନ ଦୁଇଟା ଖୁସି ଅତି ସୁନ୍ଦର ପଚରିଛନ୍।
ହଁ ବା।
ତାଙ୍କର ତାର ଯାହା ଜାଣିଥିବା ଗୋଟେ ଗୋଟେ କହିବାର।
କେନ୍ତା କାଏଁ?
ହଁ।
ଦେଇ ଦେ।
ତେଣୁ କହି ସନ୍ଥ ଜନ ସୁଜ୍ଞାନ ଶୁଣ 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 ଦେଇ ମନ।
ହଁ। ଛାଡ଼ି ଦେ।
ଏ ସନ୍ଥ ଜନ ସୁଜ୍ଞାନ ଶୁଣ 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 ଦେଇ ମନ। ଗୋଟି ଗୋଟି କରି ମୁଇଁ ବୁଝାଇ କହିମି, ମୁଇଁ ବୁଝାଇ କହିମି। ଗୋଟି ଗୋଟି କରି ମୁଇଁ ବୁଝାଇ କହିମି, ମୁଇଁ ବୁଝାଇ କହିମି। ଯାହା ପୁରାଣ ପ୍ରମାଣ, ସନ୍ଥ ଜନ ସୁଜ୍ଞାନ ଶୁଣ ଶୁଣ ଦେଇ କରି ମନ। ସେ ଆକାଶ ଦୀପରେ ଯେ ମାଠିଆଟା ଲଗା ହେସି, ସେ ମାଠିଆଟା କେନ୍ଟା?
ହଁ ବିଲା।
ବାବୁରେ।
ହଁ।
ଆହା, ଯେତେବେଳେ କୃଷ୍ଣଙ୍କୁ ଯେ ଦେଖ ନବଜର ହେଉଥିଲା।
क्या बात!
ଗୋପୀଏ ଧରି ସେ କଳସକୁ ଦେଖ ଯମୁନାକୁ ନୀଳ ଗଲା। ଅସତୀ ପଣର ସେହି ବୀର ଜାଣ, ଅସତୀ ପଣର ସେହି ବୀର ଜାଣ। ଗୋପୀଏ ପାଣି ନ ଆଣିଲେ ପୁଣ, ଗୋପୀଏ ପାଣି ନ ଆଣିଲେ ପୁଣ। ସନ୍ଥ ଜନ ସୁଜନ ତୁମେ ଶୁଣ ଶୁଣ ଦେଇ ମନ। ଆମେ ସମସ୍ତେ ଜାଣିଛୁ ଯେ ଦିନେ ସହସ୍ର କଣା ଥିଲା। ଆଉ ଅସତୀ ପଣରୁ କିଏ ପାଣି ଆଣି ପାରିଲେ ଯେତେବେଳେ କୃଷ୍ଣକେ ନବଜର ହଉଛି।
ହଁ ହଁ।
ଏବଂ ସତୀ ଥିଲେ ରାଧା। ରାଧା ଯାଇକରି ସେ କୁମ୍ଭରୁ ପାଣି ଆଣିଲେ।
ଆଚ୍ଛା।
ଆର୍ କୃଷ୍ଣକେ ବୁଝେଇ ଦେଲେ ଯେ ସେ ତାଙ୍କର ନବଜରଟା ଛାଡ଼ିଗଲା।
ହଁ ବିଲା।
ଯେ କଲି ଯୁଗରେ କେନ୍ତା କରି ଜାନବେ ପହିଲେ?
ହଁ।
ଆଜ୍ଞା, ସେ ମାଠିଆକୁ ଯେ କଲି ଯୁଗରେ ଯେ ଆକାଶ ଦୀପ କରିନ।
ଆଚ୍ଛା ରେ ମିଲୁ ରେ।
ସେ ମାଠିଆକେ ଏ କଲି ଯୁଗରେ ସେ 100ଟା କଣା ଯେନ୍ ଥିଲା, ସେ ସହସ୍ର କଣାରୁ ସେ ମାଠିଆକେ ଆକାଶ ଦୀପ ବୋଲିକରି।
ହଁ। ଆଚ୍ଛା ଆଚ୍ଛା।
ଆର୍ ଯେତେବେଳେ ସେଇ ରାଧା ଯାଇକରି ପାଏନ୍ ଆନିଛନ୍, ସେଟା କାର୍ତ୍ତିକ ମାସ ପଡ଼ିଥିଲା।
ହଁ ବିଲା। ଆଚ୍ଛା ଆଚ୍ଛା ଆଚ୍ଛା।
ସେଦିନ ଲାଗି ବୋଲିକରି କାର୍ତ୍ତିକ ମାସରେ ଆକାଶରେ ଗୋଟେ ସେ କୁମ୍ଭରେ କଣା ସେ ସହସ୍ର ଏବଂ ଦୀପ ଜଳାଯାଏ।
ହଁ। ହଁ ବିଲା। ହଁ ହଁ।
ଆର୍ ସେ ବାଉଁଶଟା କେନ୍ଟେ?
କେନ୍ଟା?
ଆର୍ ସେ ରସିଟା କେନ୍ଟେ?
ହଁ ବିଲା।
କୃଷ୍ଣଙ୍କର ବାଂଶରୀ କଲି ଯୁଗରେ ସେ ବାଉଁଶ ହୋଇଲା ଜାନ। ରାଧାଙ୍କର ବେଣୀ ଦଉଡ଼ି ହୋଇଲା, କୃଷ୍ଣଙ୍କର ବଇଁଶୀ ହେଲା ବାଉଁଶ।
ହଁ।
ଏବଂ ରାଧାଙ୍କର ବେଣୀକି ଗୋଟେ ରସି ବନାଲେ।
क्या बात!
ରାଧାଙ୍କର ବେଣୀ ଦଉଡ଼ି ହୋଇଲା, ଯାହା ପୁରାଣ ପ୍ରମାଣ। ସନ୍ଥ ଜନ ସୁଜନ ତୁମେ ଶୁଣ ଶୁଣ ଦେଇ ମନ।
ଓଏ!
ଯାତ୍ରାର ଉପଲକ୍ଷେ ଏଇ କୈଲାଶି ଯାତ୍ରାଟା କିଏ କରିଥିଲା?
ହଁ। ହଁ।
ହେଁ?
ହଁ ପିଲା।
ସନ୍ଥ ଜନମାନେ ହୋ କର ଶ୍ରବଣ, ସନ୍ଥ ଜନମାନେ କର ଶ୍ରବଣ, ବୁଝାଇ କହୁଛି ମୁଇଁ ପୁରାଣର ବିଧାନ।
ହଁ ପିଲା।
ବାବୁରେ।
ହଁ।
ଆରେ ଯେତେବେଳେ ମହିଷାସୁର ଯେ ଜାଣ, ଯେତେବେଳେ ମହିଷାସୁର ଯେ ଜାଣ ଦେବତାଙ୍କୁ କଷ୍ଟ ଦେଲା ପୁଣ ଯେ, ତେବେ ଯାଇ ସେ ବିନ୍ଧ୍ୟାଗିରିରେ ବାବୁରେ, ସେ ବିନ୍ଧ୍ୟଗିରି ତଲେ କରିଲେ ତପ ଅଷ୍ଟ ମହାମାୟୀ।
ହଁ। ହଏ। क्या बात!
ସାରଳା ମଙ୍ଗଳା ବିମଳା ହିଙ୍ଗୁଳା ଚର୍ବି ବିରାୟା ସମଲାଇ, ସନ୍ଥ ଜନ ଚର୍ବି ବିରାୟା ସମଲାଇ।
ହଏ।
ସେଇ ମହିଷାସୁର ଭୟରେ ଦେବତାମାନେ ରହି ନାଇଁ ପାରିଲେ ଏବଂ ଯାଇକରି ତପ କଲେ ସେଇ ବିନ୍ଧ୍ୟଗିରି ଶିଖରେ।
ହଁ। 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 ହଁ।
ଅଷ୍ଟ କୃଷ୍ଣଙ୍କର ଯୋଉ ଅଷ୍ଟ ପାଟ ବଂଶୀ ଥିଲେ, ସେଇ ଅଷ୍ଟ ପାଟ ବଂଶୀ ଅବତାର ହେଇଗଲେ।
ହଁ। ଆଚ୍ଛା।
ଏବଂ ମାତା ଦୁର୍ଗା ଦୁର୍ଗତି କାଳରେ ଯେବେ ହୋଇଥିଲେ ଉଭା, ବ୍ରହ୍ମା ତାକୁ ନାମ ଦେଇଥିଲେ ଦୁର୍ଗା।
ହଁ ପିଲା। ହଁ।
ତେଣୁକରି ସେ ସତ୍ୟ ଯୁଗରୁ ଏ ମାତା କୈଳାସୀ ଯେନ୍ଟାକି ଦୁର୍ଗା ରୂପରେ ଜନ୍ମ ହେଇଥିଲେ ବାବୁ।
ହଏ।
ତେଣୁକରି ଏ ଅଷ୍ଟବାହିନୀ ହୋଇଣ ଜାତ, ଅସୁରମାନଙ୍କୁ କଲେ ନିପାତ।
ହଁ।
ସୀତା ସବେ ଉର୍ମିଳା ମାଳତୀ ସଂଗୀତା ମନ୍ଦୋଦରୀ ତରୁ ସଚେ। ବାବୁରେ, ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟ ବହେ, ଦୁଷ୍ଟକୁ ଛନ୍ତି ସଂହାରି ସଜନୀ ଗୋ ବୁଝ ହେତୁ ଜ୍ଞାନ କରି।
ହଏ। ହଏ।
ତେଣୁକରି ଆଜି ଯେନ୍ ବିପଦରେ ପଡ଼ିଯାଇଛେ ମୁଇଁ, ତମେ ମତେ ଛିନକି ନେଇ ରଖିଲେ ସଖା ମୋର କିଏ ଅଛି?
ହଁ ପିଲା। କାଁ ବିପତ୍ତି ପଡ଼ିଛ?
ହେ ଯମୁନା କୂଳେ କଦମ୍ବ ମୂଳେ ହେ ରାଧାକେ ଦେଖିତିନି ଆର୍ ମୁଇଁ ଏନ୍ତା ହେତିନି।
ହଁ। ଆ।
କଦମ ତଲେ ଚାଲୁଥିଲା ରେ ରାଧା, ହେ କୋଲେ କୋଲେ।
ହଏ।
ଯମୁନା ଘାଟେ ଦେଖିଦେଲି ସେ ରାଧାକେ ମୁଇଁ ଗୋପୀର ମେ।
ଆଚ୍ଛା ରେ ମିଲୁ ରେ।
ତାର ବିନା ଧନ ମୋର ନେଇ ବୁଝେ ମନ, ଭାବୁଥିସି ଏକେଲା ଥିଲେ କଲେ କଲେ।
ହଏ।
ଗୋପୀର ମେଲେ ଚାଲୁଥିଲା